କରିଛୁ 2 ବର୍ଷର ଏଇଟା ହେଉଛି ଶେଷ।
ଦେଖ, ଘରୁ ଚିଙ୍ଗୁଡ଼ି ଭଜା ନେଇକି।
ମାଛ ଅନ୍ତ, ଇଏ ଅନ୍ତ, ସେଇ ଅନ୍ତ ତ।
ହାଇ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ମୁଁ ବାହାରିଛି ଗୋଟେ ଜାଗାକୁ ଆଉ ପୁରା ରେଡ଼ି ହେଇଗଲାଣି ଏଇଠି। କୁଆଡ଼େ ସକାଳୁ ସକାଳୁ ଯିବି, ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ମୋର ପୁରାପୁରି ବ୍ୟାଗ୍ ପୁରା ରେଡ଼ି ହେଇଗଲାଣି, ପ୍ୟାକିଂ କରିସାରିଲାଣି ଆଉ ଏବେ ମୁଁ ବାହାରୁଛି। ଆପଣଙ୍କୁ କିଛି ସମୟ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିନେବି ଆମେ କୁଆଡ଼େ ଯାଉଛୁ। ଏଠି ଆମେ ତେଲ ପକାଉଛୁ ପେଟ୍ରୋଲ ପମ୍ପରେ। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ନଖରାରେ। ନଖରା ଓଭରବ୍ରିଜ୍ରେ ଆମେ ଅଛୁ। କୁଆଡ଼େ ଯାଉଛୁ ଦେଖନ୍ତୁ।
ହଁ, ଏଇଟା ଲକ୍ଷେଶ୍ୱର ମନ୍ଦିର। ଗାଡ଼ି ପାର୍କିଂ କୋଉଠି ଅଛି କେଜାଣି?
ଲକ୍ଷେଶ୍ୱର ମନ୍ଦିରକୁ ବାଟ।
ସିନୁ ଆମର ଲଗେଜ ନେଇକି ଯାଉଛି। ଗଲପୁର ଲୋକ ମେକଅପ୍ ବାଲା ଯିଏ ଆସିଥିବ, ତା ମୁଣ୍ଡ ଗରମ ହେଇଯାଇଥିବ ସଜି ସଜି।
ମନ୍ଦିରରେ ବହୁତ ସାରା ବାହାଘର ଆଉ ଏନଗେଜମେଣ୍ଟ ବି ଚାଲିଛି। ଆମେ ଏଇଠି ବସିକି ଦେଖୁଛୁ।
ଦେଖନ୍ତୁ, ଆମେ ଏବେ ବସିଛୁ ଲକ୍ଷେଶ୍ୱର ମନ୍ଦିରରେ। ହାଇ ଗାଇସ୍, ଇଏ ହେଉଛି ମୋ ରୁମମେଟ୍ ଆଉ ଆମେ 2 ବର୍ଷ ସାଙ୍ଗ ହେଇକି ରହିଛୁ। କ'ଣ କ'ଣ କହିବି, ମାନେ ରୁମମେଟ୍ କମ୍, ଭଉଣୀ ଅଧିକ। ଆଉ ବହୁତ ଏନ୍ଜୟ କରିଛୁ। 2 ବର୍ଷର ଏଇଟା ହେଉଛି ଶେଷ ଜର୍ଣ୍ଣି। ଆଉ ସବୁ ଶେଷ ଜର୍ଣ୍ଣି ତ ନୁହଁ, ମାନେ କ'ଣ, ମାନେ ଏଇ ନରସିଂହପୁର ଆସିବା ହେଉଛି ଶେଷ, କିନ୍ତୁ ଆମେ ଲାଇଫ୍ ଟାଇମ୍ ସବୁବେଳେ ରହିବୁ। ମୁଁ ଯେତେ ବି ବ୍ଲଗ୍ କରିବି, ସବୁ ବ୍ଲଗ୍ରେ ଆପଣ ଆକୁ ଦେଖିବାକୁ ପାଇବେ। ମାନେ ବହୁତ ଟାଇମ୍ ଆସିବ ସେ।
ଏଇଠି ସିନୁ ବସି ଗପୁଛି। ଏଇଟା ହେଉଛି ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କ ମନ୍ଦିର, ନଖରାରେ ଅଛି। ସେ ଜୋଇ କହିବ, ଇଏ କିଏ କିଲୋ, ମୋ ଶାଳୀ ପାଇବେ ନା କ'ଣ?
ବାହାଘର ଚାଲିଛି କାହାର, ଆମେ ଏଇଠି ବସିକି ଭିଡ଼ିଓ ସୁଟ୍ କରୁଛୁ।
କ୍ୟାମେରାମ୍ୟାନ୍ ବାଲା ଭାବୁକ ହେଇଯାଉଥିବ। ହେଲା, ତାପରେ ପଳେଇ ଆସ।
ତ ମୁଁ ଆପଣଙ୍କୁ ଟିକେ ମନ୍ଦିରର ପରିସର ବୁଲେଇକି ଦେଖେଇଦେବି।
ଚପଲ ଏଠି ସମସ୍ତେ ଆଇଛନ୍ତି। ଆଁ, ଫୋନ୍ ବାଜୁଛି।
ହ୍ୟାଲୋ, ମୁଁ ବାହାରିଲି, ତୋତେ ଫୋନ୍ କରିଦେବି। ହେଲା।
ଏଠି ମାଙ୍କ ମନ୍ଦିର।
ପଳେଇ ଆସ, ଟିକେ ପଳେଇ ଆସ।
ମନ୍ଦିରଟା ଦେଖିବାନି? ଠାକୁରଙ୍କୁ ଦେଖିବାନି? ଠାକୁର ବନ୍ଦ ଅଛନ୍ତି, ପହଡ଼ ପଡ଼ିଛି। ପ୍ରଭୁ ଶ୍ରୀ ଲକ୍ଷେଶ୍ୱର ମନ୍ଦିର। ଏଠି ବଜରଙ୍ଗବଲି ଅଛନ୍ତି।
ଏଇଟା ଲକ୍ଷେଶ୍ୱର ମନ୍ଦିରର ନର୍ସରୀ, ବହୁତ ହି ବଢ଼ିଆ ହେଇଛି। ମୁଁ ତ ଭିତରକୁ ଯାଇନି, ବାହାରେ ଠିଆ ହେଇକି ହିଁ ଜଷ୍ଟ ଖାଲି ଭିଡ଼ିଓ ବନେଇ ଦେଇଛି। ବହୁତ ସାରା ଫୁଲ ଗଛ ବି ଅଛି ଏଠି।
ପୋକଟେ ବସିଛି ନା କଣ?
କୋଉଠି ପକୋଡ଼ା ହେଇଛି? ଆମେ ଏବେ ଖାଉଛୁ ଚିକେନ ପକୋଡ଼ା। ଆଉ ସେ ତା ମୁହଁ ଦେଖିବାକୁ ଲାଜ ମାଡ଼ୁଛି, ତା ମୁହଁଟା ମୁଁ ଦେଖେଇ ପାରୁନି। ଏବେ ଆମେ ନରସିଂହପୁରରେ ପହଞ୍ଚିବୁ, ଖାଉଛୁ chicken pakora.
Tasty tasty chicken pakora.
ହଁ।
ଚିକେନ୍ ପକୋଡ଼ା ପରେ ଟିକେ ଚାଉମିନ ଖାଉଛୁ। କିଛି ସମୟ, ବହୁତ ସମୟ ଖାଇନଥିଲୁ, ଏବେ ତ ଖାଇଲୁ। ଆଉ ଏବେ ଟିକେ ଫ୍ରୁଟ୍ସ କିଣିବୁ, ଆପେଲ୍ କିଣିବୁ, ଅରେଞ୍ଜ କିଣିବୁ। ଯାହାଙ୍କ ଘରକୁ ଯିବୁ ତାଙ୍କ ଘରକୁ ନେଇକି ଯିବୁ।
ଚାଲି ବେଶୀ ଦେଖିବାକୁ ମୁହଁଟା ଦେଖିବାକୁ।
ଖାଇବୁ ତୁ? କ'ଣ ନେବୁ?
ଛୁଆଟା ଗୋଟେ ଅଛି ନା କଣ?
ହଁ, ସେଇଗୁଡ଼ା ଆଣୁ। କିଣ୍ଡର ଜୟ ଆଣେ, ଲେଜ୍ ଆଣେ, ଏରା ସବୁ ଆଣେ। ବିସ୍କୁଟ ମିକ୍ସଚର ଗୋଟେ ଆଣିବୁ ଗୋଟେ।
ଏଇଟା ତ
ଛୁଆ ମୁହଁ ଫୋପାଡ଼ି ଦବ।
କିଏ?
ତାଙ୍କ ପୁଅ।
ଅଛି ଅଛି।
ଆନେ ଆ ର ତ ର, ଆ ଆ ଆ ଆ ବାଘା, କମ୍ here.
Finally ଆମେ ଆସି ଭାଇ ଭାଉଜଙ୍କ ଘରେ ପହଞ୍ଚିଗଲୁ ନରସିଂହପୁରରେ।
ଏଇଟା ଆମର ଭାଇ ଭାଉଜଙ୍କ ଘର। ଘରୁ କ'ଣ ନେଇକି ଆଇଛି ଦେଖ। ଘରୁ ଚିଙ୍ଗୁଡ଼ି ଭଜା ନେଇକି ଆଇଛି ମୋ ପାଇଁ ଏଇ ପିଲାଟି।
ମାଛ ଅନ୍ତ, ଇଏ ଅନ୍ତ, ସେଇ ଅନ୍ତ ତ।
ଖାଲି ଉଠେ।
ନ ଫୋନ୍ କରିଥିଲା ସେଇ ବା ମୋତେ କହିଲା।
ଇଏ ହେଉଛନ୍ତି ଭାଇ।
ତେଲ କଣ କରିବାକୁ ପଡ଼ିବ କି?
ଇଏ ହେଉଛନ୍ତି ଭାଉଜ।
କିଛି ଜାଣିନି କ'ଣ ହେଇଛି।
ଆଳୁ ଦିଅନି, ଆଳୁ ଦିଅନି, ଆଳୁଟା ବାହାର କରିନି, ଆଳୁଟା ବାହାର କରିନି, ଆଳୁଟା ବାହାର କରିନି।
ଦେଖନ୍ତୁ, ଖାଇବାରେ ବନିଛି ଭାତ, ପୋଟଳ ଆଳୁ କଷା, ମାଛ ଭଜା, ଚିଙ୍ଗୁଡ଼ି ଭଜା ସିନୁ ଆଣିଥିଲା, ଡାଲି, ଚିକେନ୍ କଷା, କାକୁଡ଼ି ସାଲାଡ଼ କରିଛନ୍ତି।
ଚିଙ୍ଗୁଡ଼ି ଚକଟା ହବ।
ଏଠି ଭାଉଜ ଚିଙ୍ଗୁଡ଼ିରେ ସୋରିଷ ତେଲ ପକେଇକି ଦଳିବେ ଆଉ ଆମେ ଖାଇବୁ। ଖାଇବା ସରିଗଲା। ସିନୁ ରେଡ଼ି ହେଉଛି ଶୋଇବା ପାଇଁ। ଆମେ ଚାଲିଲୁ ଶୋଇବୁ। Bye bye, good night.